ପିତା।
ରେ ବାବା ଚନ୍ଦନ।
ଆମର ପ୍ରଣାମ ପିତା।
ହଁ ବାବା ମାନସ, ଆସ, ଉଠ ବାବା, ତୁମ ଚଳା ପଥରେ ଉତ୍ସମିତ ହେଇ ଉଠୁ ମା ସରସ୍ୱତୀ।
ପୁଅମାନେ।
ଆମ୍ଭର ପ୍ରଣାମ ମା।
ହେଲା ବାବା ହେଲା, ଭଗବାନ ତମର ମଙ୍ଗଳ କରନ୍ତୁ।
ପିତା।
ହେ ବାବା ଚନ୍ଦନ।
ଆମ ଦୁଇ ଭାଇକୁ ଖୋଜୁଥିଲେ ପିତା।
ଆରେ ବାବା।
କଣ ପାଇଁ?
ତମମାନଙ୍କୁ ନ ଖୋଜିବି ଆଉ କାହାକୁ ଖୋଜିବି?
ପିତା।
କଣ ପାଇଁ? ଆରେ ମୁଁ ପଚାରିବା କଥା ହେଉଛି, ତମେ ମାନେ ଆରେ କୁଆଡେ ଯାଇଥିଲ?
ହଁ ପିତା। ପିତା।
ହଁ।
ମୋନା ଆମ ରାଜ ଦ୍ୱାରରେ ଭ୍ରମଣ କରୁଥିଲି ପିତା।
ରାଜ୍ୟ?
ହଁ ପିତା, ତାପରେ ଗୁରୁଦେବଙ୍କ କଥା ମନେ ପଡ଼ିବାରୁ ମୁଁ ଟିକେ ସାକ୍ଷାତ କରିବା ପାଇଁ ଯାଇଥିଲି।
ସତେ କି ବାବା?
ସେଥିପାଇଁ ପରା ମୋର ଆସିବାର ଟିକେ ବିଳମ୍ବ ହେଇଗଲା।
ହଁ ପୁତ୍ର, ଠିକ ଅଛି, ଠିକ ଅଛି ପୁତ୍ର।
ଏ ମାନସ।
ମା।
ତୁ ଏତେ ସମୟ ପର୍ଯ୍ୟନ୍ତ କୋଉଠି ଥିଲୁ ଧନ?
ମା, କହିବି ମା?
ହଁ।
ମା, ମୁଁ ଆମ ରାଜ୍ୟ ସବସ୍ୟ ଦର୍ଶନ କରିବାକୁ ଯାଇଥିଲି। ସେଠିକା ଦେଶରାଜି ମୋ ମାନସ ପଟଲେ ଅବଶ୍ୟ ମନେ ରହିବ ମା।
ଏ ଭାଇ।
ହଁ ଭାଇ।
ତୁ ମଧ୍ୟ ଆମ ରାଜ ପ୍ରାସାଦରେ ରହିଥିଲୁ?
ହଁ ଭାଇ।
ହେଲେ ଭାଇ, ମୁଁ ତ ତୋତେ ଦେଖିପାରିଲିନି।
କଣ ହେଲା?
ଆରେ କୋଉଠି ଥିଲୁ?
ତୁମେ ମତେ ଦେଖିପାରିଲନି?
ନା ନା ଭାଇ।
ଆରେ ଭାଇ, ମୁଁ ପରା ତୁମ ପଛପଟରେ ଥିଲି ଭାଇ।
ଭାଇ, ତୁ ସତ କହୁଛୁ?
ହଁ ଭାଇ, ମୁଁ ସତ କହୁଛି।
ଠିକ ଅଛି ଭାଇ, ଠିକ ଅଛି।
ଶୁଣୁଛ ପ୍ରିୟା?
ଏ ମାନସ।
ମା।
ତୁ ତ ଜାଣିଛୁ ଧନ।
ହଁ ମା।
ମୁଁ ତତେ ଦଣ୍ଡ ନ ଦେଖିଲେ କେମିତି ପାଗଳି ହେଇଯାଏ।
ହଁ ମା।
ହଁ।
ହେଲେ ମୁଁ କହିଦଉଛି।
କଣ ମା?
ଆଜି ଦିନଠୁ ମତେ ନ ଜଣେଇବା ଯାଏ ତୁ କୁଆଡେ ମଧ୍ୟ ଯିବୁନି।
ଠିକ ଅଛି ମା, ଠିକ ଅଛି। ତୁମକୁ ନ ଜଣାଇବା ପର୍ଯ୍ୟନ୍ତ କୁଆଡେ ବି ଯିବୁନି ନା କଣ କହୁଛୁ ଭାଇ?
ହଁ ଭାଇ, ହଁ।
ପୁତ୍ର ଚନ୍ଦନ।
ପିତା।
ମାନସ।
ପିତା।
ମହାରାଣୀ ନ କହିବା ପର୍ଯ୍ୟନ୍ତ ତୁମେ କୁଆଡେ ବି ଯାଇପାରିବ ନାହିଁ।
ଠିକ ଅଛି ପିତା, ଏଥର ଜଣେ ଗଲେ ମଧ୍ୟ ଆପଣମାନଙ୍କୁ ଜଣେଇକି ଯିବୁ।
ଠିକ ଅଛି।
ନା କଣ କହୁଛୁ ଭାଇ?
ହଁ ଭାଇ, ଆପଣ ଠିକ କହିଛ।
ଦେଖିଲୁ ଭାଇ, ଆମର ଟିକେ ଡେରି ହେଇଗଲା ବୋଲି ପିତାମାତା ଆମ ପାଇଁ କେତେ ଚିନ୍ତା କରୁଛନ୍ତି।
ହଁ ଭାଇ।
ଏଥର ଜଣେ ଗଲେ ମଧ୍ୟ ତାକୁ ଜଣେଇକି ଯିବା।
ହଁ ଭାଇ।
ହେଲେ ତାକୁ ଖୁସି କରିବା ପାଇଁ କିଛି କହିବାନି।
ହଁ ଭାଇ, ପିତା ମାତାଙ୍କୁ ନିଶ୍ଚୟ କହିବା। ହଁ ଭାଇ।